ତ ଆଜି ଆମେ ସବୁ ସାଙ୍ଗମାନେ ମିଶି ପ୍ଲାନ୍ କଲେ ଯେ ସୋର ବାଗୁଡ଼ି ଝରଣା ଯିବା ବୁଲିତେ। ସମସ୍ତେ ଗାଡ଼ି ଆଉ ଲୁଗାପଟା ଘିନି ବାହାରି ଆସିଲେ ଯିବା ପାଇଁ। ତାପରେ ବାଗୁଡ଼ି ମାର୍କେଟରୁ ଥାଳି ପତ୍ର ଖାଇବା ପାଇଁ ନେଇଗଲେ। ଏଇ ପାହାଡ଼ ସବୁ ଯେଇଠି ପଡ଼ିବ ଜାଣିନିଅ ଯେ ବାଗୁଡ଼ି ପାହାଡ଼ ପଡ଼ିଗଲା। ବାଗୁଡ଼ି ରାସ୍ତାରେ ଆଗକୁ ଆସିଲା ପରେ କିଛି ସମୟ ପରେ ପଡ଼ିବ ଝରଣା। ଆମେ ଏବେ ପହଞ୍ଚିଯାଇଛୁ ଝରଣା ପାଖରେ। ଝରଣା ପାଖରେ ପହଞ୍ଚି ସବୁ ଲୁଗାପଟା କାଢ଼ି ରେଡ଼ି ହେଇଗଲେ ଗାଧୋଇବା ପାଇଁ। ଲୁଗାପଟା କାଢ଼ି ସାରିଲା ପରେ ତାପରେ ଆରମ୍ଭ ହେଇଗଲା ଆମ ଗାଧୁଆ।
ବଜାର ଭିତରେ ହଜାରେ ରସିଆ ରାତି।
ଆମେ ସବୁ ଗାଧଉ ଗାଧଉ ଆମ ସ୍କୁଲ ଫ୍ରେଣ୍ଡ ତପୁ ଆସିକି ମଝିରେ ପହଞ୍ଚିଯାଇଛି। ଏଇଟା ଥିଲା ପାର୍ଟ 1। ପାର୍ଟ 2ରେ ଦେଖିବା ଆମେ ଗାଧୋଇ ସାରି କ'ଣ କଲେ।
ଦେହ ତତେ ଦେଖି ମନ ମୋର ଛକ ପକ, ଯୋଉ ବାଟେ ଯା।